ଡାକ୍ତରଙ୍କ ଅନୁପସ୍ଥିତି ନେଇ ରୋଗୀ କଲ୍ୟାଣ ସମିତି ବୈଠକରେ ଉଦ୍ବେଗ। ବାଳକାଟି ସ୍ୱାସ୍ଥ୍ୟ କେନ୍ଦ୍ରରେ ଚଳିତ ବର୍ଷ ରୋଗୀ କଲ୍ୟାଣ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜୟଦେବ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ଅଧ୍ୟକ୍ଷତା କରିଥିଲେ। ବୈଠକରେ ସ୍ଥାନୀୟ ହସ୍ପିଟାଲରେ ଡାକ୍ତର, କର୍ମଚାରୀ ତଥା ସ୍ୱାସ୍ଥ୍ୟକର୍ମୀ ଅଧିକାଂଶ ସମୟରେ ଅନୁପସ୍ଥିତ ରହିଥିବା ନେଇ ପୂର୍ବରୁ ବିଧାୟକଙ୍କ ନିକଟରେ କରିଥିବା ଅଭିଯୋଗ ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। ଗତ ବର୍ଷ ମଧ୍ୟରେ ରୋଗୀ କଲ୍ୟାଣ ସମିତି ଅଧୀନରେ ଖର୍ଚ୍ଚ କରାଯାଇଥିବା ସ୍ୱାସ୍ଥ୍ୟ ବିଭାଗର ଅନୁଦାନ ଅର୍ଥ ଏବଂ କୋଭିଡ କାଳୀନ ଆୟବ୍ୟୟର ସମୀକ୍ଷା କରାଯାଇଥିଲା। ହସ୍ପିଟାଲରେ ଡାକ୍ତର କର୍ମଚାରୀଙ୍କ ଅନୁପସ୍ଥିତି, କୋଭିଡ କାର୍ଯ୍ୟର ସଠିକ୍ ପରିଚାଳନା ନେଇ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯାଇଥିବା ଅର୍ଥରାଶି ଖର୍ଚ୍ଚ ନ ହୋଇପାରିବା, ଏହା ବ୍ୟତୀତ ହସ୍ପିଟାଲ ଗେଟ୍ ନିର୍ମାଣ ସାଙ୍ଗକୁ କାଉ କ୍ୟାଚର ନିର୍ମାଣ ପାଇଁ ନୂଆ ପ୍ରସ୍ତାବ ଗୃହୀତ ହୋଇଥିଲା। ବୈଠକରେ ଜିଲ୍ଲା ପରିଷଦ ସଭ୍ୟ ଅମରେନ୍ଦ୍ର ପ୍ରସାଦ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ଭାଗ୍ୟଧର ନନ୍ଦୀ ଏବଂ ଅନ୍ୟାନ୍ୟ ପ୍ରମୁଖ ସଦସ୍ୟ ଉପସ୍ଥିତ ଥିଲେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।